ବାଲେଶ୍ବର ସୁବର୍ଣ୍ଣରେଖା ନଦୀର ଜଳସ୍ତର ବିପଦ ସଂକେତ ଉପରେ ରହିଛି। ବିପଦ ସଂକେତ ଏଠାରେ 10.36 ଥିବାବେଳେ ବର୍ତ୍ତମାନ 10.39 ମିଟରରେ ଜଳ ପ୍ରବାହିତ ହେଉଛି। ଗତ 3 ଦିନ ହେବ ଉତ୍ତର ବାଲେଶ୍ୱରର 4ଟି ବ୍ଲକର ପ୍ରାୟ 30ରୁ ଅଧିକ ପଞ୍ଚାୟତ ତଳି ଅଞ୍ଚଳର ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଜଳସ୍ତର ଯେତିକି କମୁଛି, ତଳି ଅଞ୍ଚଳର ବନ୍ୟା ପୀଡ଼ିତଙ୍କ ଦୁର୍ଦ୍ଦଶା ସେତିକି ବଢ଼ୁଛି। ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ସହିତ ପାନୀୟ ଜଳ, ମେଡିସିନ ବ୍ୟବସ୍ଥା କରାଯାଇଛି। ଭୋଗରାଇର ବିଭିନ୍ନ ପଞ୍ଚାୟତର ତଳି ଅଞ୍ଚଳରେ ବନ୍ୟା ଅଞ୍ଚଳରେ ଦେଶୀ ଡଙ୍ଗା ମାଧ୍ୟମରେ ବିଧାୟକ ଗୌତମ ବୁଦ୍ଧ ଦାସ ବୁଲି ସ୍ଥିତି ଅନୁଧ୍ୟାନ କରି ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି।
ସୁବର୍ଣ୍ଣରେଖାରେ ଚଳିତ ବର୍ଷ ସପ୍ତାହ ଭିତରେ ଦୁଇଟା ବଡ଼ ବନ୍ୟା ହେଲା। ଏବେ ବନ୍ୟାର ପାଣି ପ୍ରାୟ 10ଟି ପଞ୍ଚାୟତର 40ଟି ଗାଁ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛି। ମୁଁ ଆଜି ଏବେ ନାଚିନ୍ଦା ପଞ୍ଚାୟତକୁ ଆସିଥିଲି। ମୋର ଏଠିକାର ସରପଞ୍ଚ, PS member, ward member ସବୁ ଆମ ବିଜୁ ଜନତା ଦଳର ସାଥୀମାନେ ସାଙ୍ଗରେ ଆମେ ପ୍ରାୟ 7-8ଟି ଗାଁ ବୁଲିଲୁ। ସମ୍ପୂର୍ଣ୍ଣ ଗାଁ ଗୁଡ଼ିକ ଜଳମଗ୍ନ ହେଇକରି ଅଛି। ଲୋକଙ୍କର ଯିବା ଆସିବା ପାଇଁ ମଧ୍ୟ ବାଟ ନାହିଁ। ଲୋକ ଅଣ୍ଟେ ଅଣ୍ଟେ ଜଳରେ, ଛାତିଏ ଛାତିଏ ଜଳରେ ଘରୁ ପଦାକୁ ବାହାରୁଛନ୍ତି ଏବଂ ବାହାରି ପାରୁନାହାନ୍ତି ମଧ୍ୟ। ଅନେକ ଜାଗାରେ ରିଲିଫ ପହଞ୍ଚି ନାହିଁ। ତେଣୁ ଜିଲ୍ଲା ପ୍ରଶାସନ ସହିତ ମୁଁ ନିରନ୍ତର ଯୋଗାଯୋଗରେ ଅଛି ଏବଂ ବ୍ଲକ ପ୍ରଶାସନର ଗୋଟେ ରିଭ୍ୟୁ ମିଟିଂ ମଧ୍ୟ ମୁଁ ସନ୍ଧ୍ୟାବେଳେ ଡାକିଛି। ଯେଉଁ ଯେଉଁ ଜାଗାରେ କେତେ ରିଲିଫ ଦିଆଗଲା, କେମିତି ଶୁଖିଲା ଖାଦ୍ୟ ଲୋକଙ୍କ ପାଖରେ ପହଞ୍ଚିବ, ଯେଉଁଠି ରନ୍ଧା ଖାଦ୍ୟର ଆବଶ୍ୟକତା ଅଛି ତାକୁ କେମିତି ପହଞ୍ଚାଇବା, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ଆମେ କରିବୁ। ଏବଂ ପ୍ରଶାସନିକ ଯେଉଁ ଉଦାସୀନତା ରହିଥିଲା ବିଗତ 7 ଦିନ ତଳେ ଯେଉଁ ବନ୍ୟା ହେଇଥିଲା, ସେ ପ୍ରଶାସନିକ ଉଦାସୀନତା ଥିଲା, ଲୋକଙ୍କ ପାଖରେ ଠିକ ସମୟରେ ରିଲିଫ ବି ପହଞ୍ଚି ପାରିଲାନି, ସୂଚନା ମଧ୍ୟ ପହଞ୍ଚି ପାରିଲା ନାହିଁ, ଓଡ୍ରାଫ ଟିମ୍ ମଧ୍ୟ ପହଞ୍ଚି ପାରିନଥିଲା। This time ଆମେ ଟିକେ ତାକୁ ସୁଧାରିଛୁ ଏବଂ ଜିଲ୍ଲା ପ୍ରଶାସନର ତତ୍ପରତା ପ୍ରକାଶ କରିଛି। ଆଉ ଯୋଉଠି ଯୋଉଠି ଅସୁବିଧା ଅଛି ତାକୁ ଆମେ ଦୂର କରିବୁ।
ବାଲେଶ୍ୱରରେ ଏବେ ମଧ୍ୟ ସ୍ଥିତି ସଙ୍ଗୀନ, ବିଭିନ୍ନ ଜାଗାରେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଲୋକେ। ସେଠାକାର ଅପଡେଟ୍ ଆମେ ଜାଣିନେବା। ପ୍ରସଞ୍ଜିତ ଆସ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ପ୍ରସଞ୍ଜିତ, ବର୍ତ୍ତମାନ କେଉଁ ସବୁ ଜାଗାରେ ସ୍ଥିତି ସଙ୍ଗୀନ ବା ଗମ୍ଭୀର କୁହାଯାଇପାରେ, କ'ଣ ସବୁ ବ୍ୟବସ୍ଥା ହାତକୁ ନିଆଯାଉଛି?
ନିଶ୍ଚିତ ଭାବରେ ଯୋଉ କଥା ଆପଣ କହୁଥିଲେ ଯେ ସୁବର୍ଣ୍ଣରେଖାର ଯୋଉ ବିପଦ ସଂକେତ ରହିଛି ତା ବର୍ତ୍ତମାନ ସମୟରେ ମଧ୍ୟ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ତ ଯେହେତୁ ଗତ 3ରୁ 4 ଦିନ ହବ ବର୍ତ୍ତମାନ ଜଳବନ୍ଦୀ ମଧ୍ୟରେ ଉତ୍ତର ବାଲେଶ୍ୱରର ଏଇ ଯୋଉ 4ଟି ବ୍ଲକର ଲୋକମାନେ ରହିଛନ୍ତି, ସେମାନେ ଏକ ପ୍ରକାର ପୁରା ଅସୁବିଧା ମଧ୍ୟରେ ରହୁଛନ୍ତି, ଯାହାକୁ ନେଇକି ଲୋକମାନଙ୍କର ଯୋଉ ଅସୁବିଧା ହଉଛି ତାକୁ ପ୍ରଶାସନ ପାଖରେ କହୁଛନ୍ତି ଏବଂ ଜନପ୍ରତିନିଧିଙ୍କ ପାଖରେ କହୁଛନ୍ତି। ଏ ଚିତ୍ର ଯୋଉ ଆପଣ ଦେଖୁଛନ୍ତି,
କ୍ଷମା କରିବେ, ବୋଧେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ବନ୍ୟା ପୀଡ଼ିତ ବା ବନ୍ୟା ପ୍ଲାବିତମାନେ ବର୍ତ୍ତମାନ ଅସୁବିଧାର ସାମ୍ନା କରୁଛନ୍ତି। ପିଇବା ପାଇଁ ବିଶୁଦ୍ଧ ପାଣି ନାହିଁ, ଏପଟେ ଚାରିଆଡ଼େ କେବଳ ପାଣି ହିଁ ପାଣି, ଘରୁ ବାହାରିବା ମୁସ୍କିଲ। ଏଭଳି ସ୍ଥିତିରେ କେବଳ ଗୋଟିଏ ବା ଦୁଇଟି ଗାଁ ନୁହେଁ, ପ୍ରାୟ 30ଟି ପଞ୍ଚାୟତର ଅନେକ ଗାଁ ଏଭଳି ସ୍ଥିତିର ସାମ୍ନା କରୁଛନ୍ତି। ଏ ହେଉଛି ଗାଁର ଦୈନନ୍ଦିନ ରାସ୍ତା, ଯେଉଁଠି ଲୋକେ ସାଧାରଣ ଭାବରେ ଯାତାୟାତ କରନ୍ତି। ସେ ରାସ୍ତା ନଦୀର ଭ୍ରମ ସୃଷ୍ଟି କରୁଛି, ଅର୍ଥାତ୍ କେଉଁଠି ବେକେ ଉଚ୍ଚର ପାଣି ତ କେଉଁଠି ଛାତିଏ ଉଚ୍ଚର ପାଣି। ଆଉ ଅନ୍ୟପଟେ ବାଲେଶ୍ୱରରେ ଥିବା ସୁବର୍ଣ୍ଣରେଖା ନଦୀର ଜଳସ୍ତର ଏବେ ମଧ୍ୟ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, କାରଣ ଏଠାରେ ବିପଦ ସଂକେତ ରହିଛି 10.36 ମିଟର, କିନ୍ତୁ ଏ ଜାଗାରେ 10.39 ମିଟର ଉପରେ ଜଳ ପ୍ରବାହିତ ହେଉଛି। ପ୍ରସଞ୍ଜିତ ଆସ ଆମ ସହିତ ପୁଣି ଥରେ ଯୋଡ଼ୁଛନ୍ତି। ପ୍ରସଞ୍ଜିତ, କ'ଣ ସବୁ ବ୍ୟବସ୍ଥା କରାଯାଉଛି ଯାହା ଆପଣ ସୂଚନା ଦେଉଥିଲେ?
ନିଶ୍ଚିତ ଭାବରେ ଯୋଉ କଥା ଆପଣ କହୁଥିଲେ ଯେ ଭୋଗରାଇ ଅଞ୍ଚଳରେ ଯୋଉ ତଳି ଅଞ୍ଚଳରେ ଅନେକ ଲୋକ ପାଣି ଘେରରେ ରହିଛନ୍ତି, ତାଙ୍କ ପାଖରେ ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ ହଉ, ରନ୍ଧା ଖାଦ୍ୟ ହଉ, ତାହା ପହଞ୍ଚି ନଥିଲା। ସେମାନେ ଅଭିଯୋଗ କରିଥିଲେ।
ବିଭିନ୍ନ ଗାଁକୁ ବୁଲିଥିଲେ ଏବଂ ଲୋକମାନେ କୋଉଭଳି ଭାବେ ଜଳବନ୍ଦୀ ଅବସ୍ଥାରେ ରହୁଛନ୍ତି ତାକୁ ନେଇକି ପ୍ରଶାସନ ସହିତ ଆଲୋଚନା କରିଥିଲେ। ତ ତୁରନ୍ତ କିଭଳି ଭାବେ ଯୋଉମାନଙ୍କର ଅଭିଯୋଗ ରହୁଛି ଯେ ରନ୍ଧା ଖାଦ୍ୟ ସେମାନେ ପାଇନାହାନ୍ତି, ଶୁଖିଲା ଖାଦ୍ୟ ପାଇନାହାନ୍ତି, ତାଙ୍କ ପାଖରେ ପାନୀୟ ଜଳ ପହଞ୍ଚି ନାହିଁ, ତ ତାକୁ ନେଇକି ପ୍ରଶାସନ ସ୍ତରରେ ବିଡିଓ ତହସିଲଦାରଙ୍କ ସ୍ତରରେ ଆଲୋଚନା କରାଯାଇ ତାଙ୍କୁ ସାହାଯ୍ୟ ସହଯୋଗ କରାଯିବ ବୋଲି ଯାହା ସୂଚନା ମିଳିଛି। ଅନ୍ୟପକ୍ଷରେ ଆପଣ ଯଦି ଦେଖିବେ ବାଲିଆପାଳର ବି ସ୍ଥିତି ଏବେ ସଙ୍ଗୀନ ରହିଛି। ତ ପାଖାପାଖି ଯୋଉ 5ଟି ପଞ୍ଚାୟତର ତଳି ଅଞ୍ଚଳ ଗୁଡ଼ିକ ରହିଛି, ଅନେକ ଗାଁ ବର୍ତ୍ତମାନ ସମୟରେ ମଧ୍ୟ ଜଳବନ୍ଦୀ ରହିଛି। ଗୋଟିଏ ପଟେ ଜଳସ୍ତର ସୁବର୍ଣ୍ଣରେଖାର ଧୀରେ ଧୀରେ କମୁଛି, ଏବେ ସ୍ଥିତି ଅନେକ ସ୍ୱାଭାବିକ ହଉଛି, କିନ୍ତୁ ଆପଣ ଯଦି ଦେଖିବେ ତଳି ଅଞ୍ଚଳରେ ଜମା ପାଣି କମିବାର ନାଁ ଧରୁନାହିଁ। ଯୋଉମାନେ ବର୍ତ୍ତମାନ ପାଣି ଘେରରେ ରହିଛନ୍ତି ସେମାନେ ବର୍ତ୍ତମାନ ନିଜ ଘରକୁ ସଜାଡୁଛନ୍ତି ଏବଂ ଯୋଉ ଯୋଉ କାର୍ଯ୍ୟ ଗୁଡ଼ିକ ବାକି ରହିଥିଲା ସେମାନେ କରୁଛନ୍ତି। ବଜାରକୁ ସେମାନେ ଜରୁରୀ କାର୍ଯ୍ୟରେ ଗଲାବେଳକୁ ଦେଶୀ ଡଙ୍ଗା ମାଧ୍ୟମରେ ଯାଉଛନ୍ତି। ତ ବର୍ତ୍ତମାନ ସମୟରେ ଆଉ ଗୋଟେ ବଡ ଅଭିଯୋଗ ହଉଛି ଯେ ବର୍ତ୍ତମାନ ହେକ୍ଟର ହେକ୍ଟର ଚାଷ ଜମି ପାଣି ଘେରରେ ରହିଛି।
ଯେଉଁମାନେ ଚାଷ କରିଥିଲେ ତାଙ୍କର ଚାଷ ଗୁଡ଼ିକ ବର୍ତ୍ତମାନ ଏକ ପ୍ରକାର ଜଳବନ୍ଦୀ ସ୍ଥିତିରେ ରହିଛି। ତାକୁ ନେଇକି କିଭଳି ଭାବେ ସେମାନେ ସାହାଯ୍ୟ ସହଯୋଗ ପାଇବେ, ଯେତେବେଳେ ସମ୍ପୂର୍ଣ୍ଣ ଭାବେ ଆହୁରି ଗୋଟିଏ ଦୁଇ ଦିନ ଲାଗିବ ଜଳ ସମ୍ପୂର୍ଣ୍ଣ ଭାବେ କମିଯିବ, ଏ ନେଇକି ସେମାନେ ଯେତେବେଳେ ଲିଖିତ ଅଭିଯୋଗ କରିବେ ଡକୁମେଣ୍ଟ ମାଧ୍ୟମରେ, ସେତେବେଳେ ସମୀକ୍ଷା କରାଯିବ ପ୍ରଶାସନ ପକ୍ଷରୁ ପ୍ରକୃତରେ କାହାର କେତେ ଚାଷ ଜମି ନଷ୍ଟ ହେଇଛି ଏବଂ ଚାଷ ନଷ୍ଟ ହେଇଛି, ସେଇ ଅନୁସାରେ ମଧ୍ୟ ସମୀକ୍ଷା କରାଯାଇ ଜିଲ୍ଲାପାଳ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତାର ମଧ୍ୟ
ବିଲକୁଲ, ସେ ତ ବନ୍ୟା ପରେ ନିଶ୍ଚୟ ତାର ଆକଳନ କରାଯିବ ଏବଂ କ୍ଷୟକ୍ଷତି ଦିଆଯିବ, କିନ୍ତୁ ବର୍ତ୍ତମାନ ସମୟର ପ୍ରାଥମିକତା ହେଉଛି କି ଯେଉଁମାନେ ଫସି ରହିଛନ୍ତି ବା ଯେଉଁମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ସେମାନଙ୍କ ପାଖରେ କେମିତି ସହାୟତା ପହଞ୍ଚିବ, ଖାଦ୍ୟ ପହଞ୍ଚିବ, ଏହା ହେଉଛି ପ୍ରାଥମିକତା। ଏବଂ ଆମେ ଚିତ୍ରରେ ମଧ୍ୟ ଦେଖାଉଛେ କି ବିଧାୟକ ନିଜେ ଯାଉଛନ୍ତି ବିଭିନ୍ନ ଜାଗା, ଯେଉଁ ସବୁ ଅଞ୍ଚଳରେ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ଡଙ୍ଗାର ବ୍ୟବହାର କରାଯାଉଛି ଏବଂ କିଛି ଜାଗାରେ ପହଞ୍ଚି ଲୋକଙ୍କୁ ସହାୟତା ପ୍ରଦାନ କରିଛନ୍ତି, ତାଙ୍କ ସହିତ ଛିଡ଼ା ହୋଇଛନ୍ତି। ଅନ୍ୟପଟେ ସେଭଳି କିଛି ସ୍ଥାନାନ୍ତରିତ କରିବା ଆବଶ୍ୟକତା ରହୁଛି କି? କାରଣ ଯଦି ପାଣି ବଢ଼େ ତାହେଲେ କିଛି ଭୟଙ୍କର ସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ତେଣୁ ଯଥେଷ୍ଟ ସମ୍ବେଦନଶୀଳ ଅଞ୍ଚଳ ବା ଗାଁ କ'ଣ ସବୁ କୁହାଯାଇପାରେ?
ଦେଖନ୍ତୁ, ଆପଣ ଯଦି ଦେଖିବେ ଭୋଗରାଇର ଏବଂ ବାଲିଆପାଳର ଅନେକ ପଞ୍ଚାୟତ ଯେହେତୁ ପାଣି ଘେର,
ଭୋଗରାଇର ଏବଂ ବାଲିଆପାଳର ଅନେକ ପଞ୍ଚାୟତ ଯେହେତୁ ପାଣି ଘେରରେ ରହିଥିଲା ଗତ 3 ଦିନ ଧରିକି, ତ ଗତକାଲି ଆମେ ଯଦି ଦେଖିବା ଅପରାହ୍ନ ଠାରୁ ଆଜି ପର୍ଯ୍ୟନ୍ତ ଜଳସ୍ତର ପୁରା କମିଗଲାଣି। ଆପଣ ଯୋଉ କଥା କହୁଥିଲେ ବିଭୁ ଯେ 10.36 ରହିଛି ବିପଦ ସଂକେତ, ବର୍ତ୍ତମାନ ଦେଖନ୍ତୁ ଆପଣ ବିପଦ ସଂକେତ ଉପରେ ଥିଲେ ବି ଜଳର ସ୍ଥିତି ସେଭଳି କିଛି ଖରାପ ନାହିଁ, 10.32ରେ ରହିଛି। ବର୍ତ୍ତମାନ ଜଳସ୍ତର ଆହୁରି କମି ଆସିବ। କିନ୍ତୁ ଆପଣ ଯଦି ଦେଖିବେ 2-3 ଦିନ ହବ ଯୋଉଭଳି ଭାବେ 11.5 ଉପରେ ଜଳସ୍ତର ରହିଥିଲା ବା 11 ପଏଣ୍ଟ ଉପରେ ଜଳସ୍ତର ରହିଥିଲା, ସଙ୍ଗୀନ ଅବସ୍ଥାରେ ରହିଥିଲା। ବର୍ତ୍ତମାନ ଧୀରେ ଧୀରେ ଆପଣ ଦେଖିବେ ଗତ 2 ଦିନ ହବ ବର୍ଷା ସମ୍ପୂର୍ଣ୍ଣ ଭାବେ ଉପରମୁଣ୍ଡରେ ବନ୍ଦ ରହିଛି, ବାଲେଶ୍ବର ବି ବନ୍ଦ ରହିଛି। ଯେହେତୁ ବର୍ତ୍ତମାନ ବର୍ଷା ବନ୍ଦ ରହିଛି ତ ସ୍ଥିତି ସ୍ୱାଭାବିକ ହୋଇଯାଇଛି, ଜଳସ୍ତର ମଧ୍ୟ ଆଉ କିଛି ଘଣ୍ଟା ମଧ୍ୟରେ କମିଯିବ। କିନ୍ତୁ ଯୋଉ ଡାଉନ ଲାଇନ ଗୁଡିକ ରହିଛି ଭୋଗରାଇର ବିଭିନ୍ନ ପଞ୍ଚାୟତ ଏବଂ ବାଲିଆପାଳର ବିଭିନ୍ନ ପଞ୍ଚାୟତ, ସେଇ ସବୁ ଅଞ୍ଚଳରେ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଦେଶୀ ଡଙ୍ଗା, ସରକାରୀ ଯୋଉ ବୋଟ ଦିଆଯାଇଛି, ସେ ବୋଟ ମାଧ୍ୟମରେ ସେମାନେ ଯାତାୟାତ କରୁଛନ୍ତି ଏବଂ ଜରୁରୀ କାର୍ଯ୍ୟ କରୁଛନ୍ତି। ତାରି ଭିତରେ ଯୋଉମାନଙ୍କର ଆବଶ୍ୟକ, ଆପଣ ଶୁଣିଥିବେ ନିଶ୍ଚିତ ଭାବରେ ଗତକାଲି ମଧ୍ୟ ମନ୍ତ୍ରୀ କହିଛନ୍ତି, ଯୋଉମାନେ ବନ୍ୟା ବିପନ୍ନ ରହିଛନ୍ତି, ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, ତାଙ୍କୁ 7 ଦିନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ଯାହା ସବୁ ସହଯୋଗ ଆବଶ୍ୟକ,
ଅର୍ଥାତ୍ ସ୍ଥାନୀୟ ପ୍ରଶାସନ ତୀକ୍ଷ୍ଣ ଭାବରେ ନିର୍ଦ୍ଦେଶ ମୁତାବକ ନଜର ରଖିଛି ଏବଂ 2 ଦିନ ହେଲାଣି ବର୍ଷା ନାହିଁ, ତେଣୁ ଅନୁମାନ କରାଯାଉଛି ପାଣି କିଛିଟା କମି ଯାଇପାରେ, କିନ୍ତୁ ବର୍ଷାର ପରିମାଣ ଯଦି ବଢ଼େ ପୁଣି ଥରେ ତାହେଲେ ପୁଣି ବନ୍ୟା ସ୍ଥିତି ଆସିପାରେ। ତେଣୁ ସବୁ ଦିଗକୁ ନେଇ ପ୍ରସ୍ତୁତ ହୋଇ ରହିବା ଦରକାର। ଧନ୍ୟବାଦ ପ୍ରସଞ୍ଜିତ। କେନ୍ଦୁଝରରୁ ଆସୁଛି।